ରହିଛନ୍ତି ବୋଲି।
ନାଇଁ, ଗୋଟିଏ କଥା ନିଶ୍ଚିତ ଭାବରେ ଆଶ୍ୱାସନାର କଥା ଯେ ସରକାରଙ୍କର ବିଳମ୍ବରେ ଚେତା ଫେରିଛି, ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଆଉ ଗୋଟିଏ କାର୍ଯ୍ୟ କରିଛନ୍ତି ଯେ ଜନସଚେତନତା ପାଇଁ ସେ ମଧ୍ୟ ନିୟମିତ ବିଜ୍ଞାପନ ଦେଉଛନ୍ତି। କିନ୍ତୁ ଏଇ ଯୋଡ଼ିଏ ପଦକ୍ଷେପ ଅପରାଧ ତୁଳନାରେ ଏଇ ଯେଉଁ ପଦକ୍ଷେପ, ଯୋଡ଼ିଏ ପଦକ୍ଷେପ ଅତି ନଗଣ୍ୟ ପଦକ୍ଷେପ। ଏବଂ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଉପରେ ମୁଖ୍ୟ ଆପଣଙ୍କର ଆଜି ଏଟା ଆଲୋଚନା ଆଧାରିତ ଯେ ଦିଗହରା ହେଇଛି କି ତଦନ୍ତ, ବର୍ତ୍ତମାନ ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଆମର ବିଜେପିର ବରିଷ୍ଠ ନେତା ଏନ୍ଆଇଏ ତଦନ୍ତ ଦାବି କରିଛନ୍ତି, ମୁଁ ତାଙ୍କ ସହିତ ଏକମତ ହେଇପାରୁନି। ତଦନ୍ତର ଆବଶ୍ୟକତା ଅଛି, ନିରପେକ୍ଷ ରାଜ୍ୟ ସରକାରଙ୍କର ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ହଉ, କିନ୍ତୁ ଏନ୍ଆଇଏ ତାର ମାନେ ଏଇଟା ତାର ଜୁରିଡିକ୍ସନ ବାହାରେ, ଏଇଟା ଏ ପ୍ରକାର ତଦନ୍ତ ଏନ୍ଆଇଏ କରିବ ନାହିଁ। କେବଳ ନିର୍ଦ୍ଦିଷ୍ଟ ଭାବରେ ଏ ଯେଉଁ ଆତଙ୍କବାଦ ଜନିତ ଘଟଣାର ତଦନ୍ତ କରିବା ପାଇଁ ଏନ୍ଆଇଏର ମ୍ୟାଣ୍ଡେଟ୍ ଅଛି। କିନ୍ତୁ କଥାଟି ହେଲା ତାଙ୍କର ଯେଉଁ ମାନେ ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଯେଉଁ ତଦନ୍ତ ହେଉଛି ସେ ତଦନ୍ତର ଫଳାଫଳ ବାବଦରେ ତାଙ୍କର ସନ୍ଦେହ ପ୍ରକଟ କରିଛନ୍ତି ଏବଂ ସେଟା ରାଜ୍ୟବାସୀ ମଧ୍ୟ ତାଙ୍କ ସହିତ ଏକମତ।
ନାଇଁ, ଆପଣ ଅନୁଭବ କରୁଛନ୍ତି?
ଆମେ କହୁଛୁ, ନାଇଁ, ଆମେ କହୁଛୁ ଯେ ଯଦି ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ସେ କ୍ରାଇମବ୍ରାଞ୍ଚ ତଦନ୍ତ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ହଉ। କାହିଁକି ନା ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁଦିନ ପ୍ରଦୀପ ସେଠୀ ଗିରଫ ହେଲେ ସେଦିନ ସେ କହିଲେ ଯେ ମୁଁ 75 କୋଟି ଟଙ୍କା ଦେଇଛି। କାହାକୁ? ତିନି ଶ୍ରେଣୀର ଲୋକଙ୍କୁ ଦେଇଛି, ରାଜନେତାଙ୍କୁ ଦେଇଛି, ଖବରଦାତାଙ୍କୁ ଦେଇଛି ଏବଂ ଅମଲାତନ୍ତ୍ରଙ୍କୁ ମଧ୍ୟ ଦେଇଛି। ଆଚ୍ଛା, ଯଦି ଦେଇଛି ତାହେଲେ ନିଶ୍ଚିତ ଭାବରେ ପୋଲିସ ପଚାରିଥବ କିଏ ସେମାନେ, who are they, name them. ନିଶ୍ଚୟ ସେ କହିଥିବ, ନ କହିଥିଲେ ମଧ୍ୟ ତା ପାଇଁ ସେ କଥାଟି ଆଦାୟ କରିବା ପାଇଁ ଉଦ୍ୟମ ହେଇଥିବ।
ତାହେଲେ କୁଆଡେ ଗଲା?
କିନ୍ତୁ ଗୋଟିଏ ନାଁ କେବଳ ଆମେ ଜାଣିଲୁ, ଯଜ୍ଞେଶ୍ୱର ବାବୁ, ଆଉ ଅନ୍ୟ ନାଁ ନାହିଁ।
କୁଆଡେ ଗଲା ସେ ତଥ୍ୟ? କୁଆଡେ ବାକି କୁଆଡେ ଗଲେ?
ତାହେଲେ କଣ ସେ ଗୋଟିଏ ଲୋକ ନାଁ କହିଲେ? ତାହେଲେ ତ ସେ କହିଥାନ୍ତେ ମୁଁ କେବଳ ଜଣେ ଯଜ୍ଞେଶ୍ୱର ବାବୁଙ୍କୁ ଦେଇଛି ରାଜନେତାକୁ। ରାଜନେତା କହିଲା ମାନେ ଏକାଧିକ ଲୋକଙ୍କ ନାଁ ସେ ତାଙ୍କ ବୁଝଉଛି।
ବୁଝାଉଛି।
କିନ୍ତୁ ସରକାର ସେ ଦିଗରେ ଏମାନେ ତଦନ୍ତ କରି ଏଇଟାକୁ ପରିସ୍ଫୁଟନ କରିବା ପାଇଁ ଆଦୌ ନାଇଁ, ଖାଲି ନିଶ୍ଚିତ ଏଥିରେ ସନ୍ଦେହ ଅଛି।
ତା ମାନେ ତଦନ୍ତ ବାଟବଣାର ଇଏ ଗୋଟେ ଅନୁଭବ ଆପଣଙ୍କର?
ଆପଣ ବଡ କଥାଟି ହେଲା ଦେଖନ୍ତୁ, ମୌଳିକ କଥା ହେଲା ଯେ ବିଲେଇ ଅଣପୁରୁଷା ଦେଖି ମୂଷା କରମୁଖରେ ବସି, ଏ କଥା ହଉଛି କିପରି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରାଜ୍ୟବାସୀ ମଧ୍ୟ ଯଦି ବିତର୍କ ଯୋଉମାନେ ଆକୁ ଶୁଣୁଛନ୍ତି ସେମାନେ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଆମର ଗୋଟେ ଆଇନ ଅଛି, କେନ୍ଦ୍ରୀୟ ଆଇନ। ସେ ଆଇନଟା କଣ ଯେ ଚିଟଫଣ୍ଡ ଆକ୍ଟ 1982 ମସିହାରେ ସେ ଆଇନଟି ମାନେ ଆପଣ ଇଏ ପ୍ରଣୟନ ହେଇଥିଲା ଏବଂ ସେ ଆଇନର ବ୍ୟବସ୍ଥା ଅଛି ଯେ ରାଜ୍ୟମାନଙ୍କରେ ଜଣେ ଲେଖା ରେଜିଷ୍ଟ୍ରାର ଅଫ ଚିଟ୍ସ ନିଯୁକ୍ତି ହେବେ ଏବଂ ଯୋଉ ସଂସ୍ଥାମାନେ ଯୋଉ ମାନେ ଏଇ ଚିଟ୍ ଫଣ୍ଡ କରିବେ ସେମାନେ ସେ ସଂସ୍ଥା ପାଖରେ ରେଜିଷ୍ଟ୍ରିଭୁକ୍ତ କରିବେ। ଆପଣ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ ସେ ରେଜିଷ୍ଟ୍ରାର ନିଯୁକ୍ତି ହେଇନାହିଁ।
ତାହା କାର୍ଯ୍ୟକାରୀ
ନିଯୁକ୍ତି ହେଇନାହିଁ।
No registrar has been appointed till date.
ତେଣୁ ସୁଯୋଗ ଦିଆହେଇଛି ଚିଟ୍ ଫଣ୍ଡ ବ୍ୟବସାୟ ପାଇଁ।
ଲୁକ୍ ଆଟ୍ the ମାନେ ଆପଣଙ୍କର look at the gravity of offence. ସରକାର କଣ କରୁଛନ୍ତି?
ଆସିବି ସେ ବାବଦକୁ ଗଣେଶ ବାବୁ। ବୈଷ୍ଣବ ପରିଡ଼ା ରହିଛନ୍ତି ଶାସକ ଦଳ ତରଫରୁ, ଆମର ଏଠି ସାଂସଦ ରହିଛନ୍ତି। ବୈଷ୍ଣବ ବାବୁ, ଆପଣ ଶୁଣୁଥିଲେ ଗୋଟେ ପଟେ ତଦନ୍ତ ବାଟବଣା ହେଇଛି ବୋଲି ଆମେ ଚର୍ଚ୍ଚା କରୁଛୁ ଏବଂ ଯାହା ଅନୁଭବ କରୁଛନ୍ତି ଦୁଇ ଜଣ ବରିଷ୍ଠ ନେତା କଂଗ୍ରେସର ଏବଂ ଭାରତୀୟ ଜନତା ପାର୍ଟିର, ସେମାନେ ଅନୁଭବ କରିସାରିଲେଣି ଯେ ଯେତେବେଳେ ଦୁଇ ଦୁଇ ଥର ରିମାଣ୍ଡରେ ନିଆଗଲା ପ୍ରଦୀପ ସେଠୀଙ୍କୁ ଏବଂ ପ୍ରଥମେ ସେ ଯାହା କହୁଥିଲେ, ଗଣମାଧ୍ୟମକୁ ଯେଉଁ ପ୍ରକାର ବିବୃତ୍ତି ଦେଉଥିଲେ, ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି, ଅଫିସରଙ୍କ ସମ୍ପୃକ୍ତି ବା ଗଣମାଧ୍ୟମର ସମ୍ପୃକ୍ତି, ସେ ସବୁ କଥା କୁଆଡ଼େ ମିଳେଇଗଲା ଶୂନ୍ୟରେ। ଏବଂ ଯେତେବେଳେ କମିଶନରେଟ ପୋଲିସକୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରୁଛନ୍ତି କୁଆଡ଼େ ଗଲା ସେ ତଥ୍ୟ, କାହିଁକି ତାକୁ ଚୁପ୍ କରାଯାଇଛି, ତାକୁ ନୀରବ ରଖିବା ପାଇଁ କିଏ କହିଛି, ସେ କଥା ସବୁ ପବନରେ ମିଳେଇଗଲାଣି ବର୍ତ୍ତମାନ। ସେଇଥିପାଇଁ ସନ୍ଦେହ ସୃଷ୍ଟି ହେଉଛି ଯେ ଜାଣି ଶୁଣି ହୁଏତ ସରକାର ଚାପି ଦେଇନି ତ?
ନାଇଁ, ବର୍ତ୍ତମାନ ଏଇ ଯେଉଁ ତଦନ୍ତ ଯେଉଁ ଅବସ୍ଥାରେ ଅଛି, ସେଇ ସମୟରେ ଏଇଭଳି ସନ୍ଦେହ ପ୍ରକାଶ କରିବାଟା ମୁଁ କାହିଁ ଭାବୁଛି ଖୁବ୍ ଯୁକ୍ତିଯୁକ୍ତ ନୁହେଁ। କାହିଁକି ନା ଯେଉଁଟା ଆମର ନାଇଁ, ଅର୍ଥମନ୍ତ୍ରୀ କହୁଥିଲେ, ଆପଣ ପ୍ରସନ୍ନ ବାବୁ କହୁଥିଲେ,
ଗଣେଶ ବାବୁ କହିଲେ, ଯାହା ବିରୁଦ୍ଧରେ ମାନେ ସେ ଅଭିଯୋଗ ଆସିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହବ। କାର୍ଯ୍ୟାନୁଷ୍ଠାନ କରାଯିବ।
ଅଭିଯୋଗ ତ ଅଲରେଡି ପ୍ରଦୀପ ସେଠୀ କରିଦେଇଛି।
ନାଇଁ, ଯୋଉ ଶୁଣନ୍ତୁ, ଯୋଉ ତିନି ଚାରି କିସମର ଲୋକ ସେ ଇନଭଲ୍ଭ ବୋଲିକି ଏଇ କାର୍ଯ୍ୟରେ ସେ କହୁଛନ୍ତି। କଥା ହେଉଛି ପ୍ରଦୀପ ସେଠୀ ସେଣେ ଅଭିଯୁକ୍ତ ବ୍ୟକ୍ତି। ପ୍ରଦୀପ ସେଠୀଙ୍କ ଭଳିଆ ଆହୁରି ଅନେକ ଗୁଡ଼ିଏ ବ୍ୟକ୍ତି ମଧ୍ୟ ବର୍ତ୍ତମାନ ସଂଗଠନ ଆରେଷ୍ଟ ହେଇଛନ୍ତି।
ହେଇଛନ୍ତି।
ଓଡ଼ିଶାରେ ଏଭଳି ଘଟଣା କେବେ ଘଟି ନଥିଲା ଏବଂ ଏଟା ଗୋଟେ ଏଥିରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ମଧ୍ୟ ସମ୍ପୃକ୍ତ।
ଆପଣ ଭାବୁନାହାନ୍ତି 20,000 କୋଟି ଟଙ୍କାର ଲୁଟ୍ ଇଏ ହେଇଛି, ହରି ଲୁଟ୍ ହେଇଛି, 20 ଲକ୍ଷରୁ ଅଧିକ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। ଇଏ ତାହେଲେ ଯଦି ଦେଖାଯାଏ ମାଇନ୍ସ ସ୍କାମଠୁ ବି ଆହୁରି ମାନେ ଗର୍ହିତ ଅପରାଧ ହେଇଛି।
ଆହୁରି ଗୋଟିଏ ଦିଗ ହେଉଛି ଆର, ଏଇ ଯୋଉ ସବୁ ଚିଟ୍ ଫଣ୍ଡ କରନ୍ତୁ ବା ଯୋଉ ଆମର ସିସୋର ହଉ କିମ୍ବା ସେ ଯୋଉ ସାରଦା ହଉ, ହଁ, ଅର୍ଥତତ୍ତ୍ୱ ହଉ, ଏମାନେ ଅନେକ ଟଙ୍କା ମଧ୍ୟ ସେମାନେ ଇନଭେଷ୍ଟ କରିଥିଲେ, କିଏ ଫୁଡ ପ୍ରଡକ୍ସନରେ, କିଏ ରିଅଲ ଇଷ୍ଟେଟରେ, ଯେଉଁଥିରେ ବହୁତ ଲୋକ ବି ନିଯୁକ୍ତ ଥିଲେ, ତାଙ୍କର ବି ବହୁତ କର୍ମଚାରୀ ବି ନିଯୁକ୍ତ ଥିଲେ।
କିମ୍ବା ଅର୍ଥତତ୍ତ୍ୱ ହଉ,
ଇଏ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ସର୍ବବ୍ୟାପୀ ତଦନ୍ତର କାର୍ଯ୍ୟ ଚାଲିଛି, ପ୍ରତିଦିନ ଗଣମାଧ୍ୟମ ତାକୁ ଯେଉଁଭଳି ଭାବରେ ଚିତ୍ରଣ କରୁଛି, ଇଏ ସବୁ ଲୋକ ବର୍ତ୍ତମାନ ହତାଶ ଏବଂ ବେକାର।
ନାଇଁ, ଆପଣ ଗୋଟିଏ କଥା ଅସ୍ୱୀକାର କରିବେ କି ଯେ କୌଣସି ରାଜନେତା, ବଡ଼ ବଡ଼ିଆ ଲୋକ, ଶାସକ ଦଳର ବ୍ୟକ୍ତି, ଅଫିସର ଏମାନଙ୍କର କାହାର ସମ୍ପୃକ୍ତି ବିନା ଏ କାର୍ଯ୍ୟ ସମ୍ଭବ ହେଇଛି? ସେମାନେ ମନକୁ ଆଗକୁ ବଢି ଆସିଛନ୍ତି, 20 ଲକ୍ଷ ଲୋକଙ୍କୁ ସେମାନେ ମନକୁ ଠକିଛନ୍ତି।
ନାଇଁ, କଥାଟା ହେଉଛି ଯେ ନିଶ୍ଚିତ ଏକଥା କୁହାଯିବ ଯେ ଏତେ ଦୂର ଏମାନେ ଗଲେ କେମିତି ଏବଂ ଏତେ ଯୋଉ ଏଇ ଯୋଉ ପରମିଶନ ସବୁ ତାଙ୍କୁ ଦେଲା କିଏ, ସେ ମୂଳକୁ ଯିବେ। ଯୋଉଟା ତଦନ୍ତ ବର୍ତ୍ତମାନ ଚାଲିଛି, ସେ ତଦନ୍ତଟା ମୁଁ ଭାବୁଛି ସେଇ ସ୍ତରକୁ ଯିବ ଯୋଉ ସ୍ତରରେ ଦେଖାଯିବ।
ତେଣୁ ଅପେକ୍ଷା କରିବା ଦରକାର ବୋଲି ଆପଣ
ମୁଁ ଭାବୁଛି ଅପେକ୍ଷା କରିବାକୁ ପଡ଼ିବ।